ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏବେ ସାରା ଭାରତରେ କେଜିଏଫ୍ କ୍ରେଜ୍। ଗୋଟିଏ ଝଡ଼ ନୁହେଁ, ସୁନାମି ଭଳି ମାଡ଼ି ଚାଲିଛି କେଜିଏଫ୍ କ୍ରେଜ୍। ଚାପ୍ଟର 1 ପରେ ଚାପ୍ଟର 2। ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଏତେ ଉତ୍ସାହ ରହିଛି ଯେ ମେକର୍ସମାନେ ବା ଫିଲ୍ମର ମାଲିକମାନେ 24 ଘଣ୍ଟା ଏହି ଶୋ ଚଲାଇଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଚଳଚ୍ଚିତ୍ର କେଜିଏଫ୍ 2 ଶେଷରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଗତ ଗୁରୁବାର ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ପାଞ୍ଚଟି ଭାଷାରେ ହିନ୍ଦୀ, କନ୍ନଡ଼, ତାମିଲ, ତେଲୁଗୁ ଓ ମାଲାୟାଲମ ଭାଷାରେ ରିଲିଜ୍ ହୋଇଛି। କେଜିଏଫ୍ 1ର ସସ୍ପେନ୍ସକୁ ନେଇ କେଜିଏଫ୍ 2 ଫିଲ୍ମ ଦେଖିବାକୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ। ରିଲିଜ୍ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ନୂଆ ରେକର୍ଡ କରିସାରିଛି ଏହି ଫିଲ୍ମ। ତେବେ କେଜିଏଫ୍ 2 ବକ୍ସ ଅଫିସରେ ଜବରଦସ୍ତ ଶୁଭାରମ୍ଭ କରି ଇତିହାସ ରଚିଛି। ଫିଲ୍ମକୁ ସମୀକ୍ଷକ ଓ ଦର୍ଶକ ଭୁରି ଭୁରି ପ୍ରଶଂସା କରିଛନ୍ତି। ଫିଲ୍ମଟି ପ୍ରଥମ ଦିନରେ 53.96 କୋଟି ଟଙ୍କା ବ୍ୟବସାୟ କରିଥିବା ଜଣାପଡ଼ିଛି। ଏହା ସହ ପୁରା ଦେଶରେ ପ୍ରଥମ ଦିନରେ ଫିଲ୍ମଟି ପାଖାପାଖି 150 କୋଟି ବ୍ୟବସାୟ କରି କୀର୍ତ୍ତିମାନ ସ୍ଥାପନ କରିଛି। ସେପଟେ ଭୁବନେଶ୍ୱରର ବିଭିନ୍ନ ହଲ୍ରେ ମଧ୍ୟ ସମାନ ଚିତ୍ର ଦୃଶ୍ୟମାନ ହୋଇଛି। ଆଡଭାନ୍ସ ବୁକିଂରେ କୋଟି କୋଟି ଟଙ୍କା ଆୟ କରିଛି ଏହି ସିନେମା। ଭୁବନେଶ୍ୱରରେ ପ୍ରାୟ ହଲ୍ରେ କିଛି ଦିନ ପାଇଁ ଟିକେଟ୍ ବୁକ୍ ହୋଇସାରିଛି। ଏହି କ୍ରେଜ୍କୁ ନେଇ ହଲ୍ଗୁଡ଼ିକ ହାଉସଫୁଲ୍ ରହୁଛି। ସୁପରଷ୍ଟାର ତଥା ରକିଂ ଷ୍ଟାର ୟଶଙ୍କ ଫିଲ୍ମ ସିନେମା ଘରେ ଧମାଲ କରୁଛି। ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ ଦେଖାଯାଉଛି। ଦର୍ଶକ ଫିଲ୍ମକୁ ବହୁତ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ପ୍ରଶଂସକମାନେ ଫିଲ୍ମର ପ୍ରତ୍ୟେକ ଚରିତ୍ରକୁ ପସନ୍ଦ କରୁଛନ୍ତି। ଏହି ସମୟରେ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର ଆସିଛି। ୟଶଙ୍କ କେଜିଏଫ୍ ପାର୍ଟ 2 ପରେ ପାର୍ଟ 3 ଆସିବାର ସୂଚନା ମଧ୍ୟ ମିଳିଛି, ଯାହା ସ୍ପଷ୍ଟ ଭାବରେ ଦର୍ଶାଯାଉଛି ଯେ ନିର୍ମାତାମାନେ ବର୍ତ୍ତମାନ କେଜିଏଫ୍ 3 ପାଇଁ କାମ କରୁଛନ୍ତି। କହିବାକୁ ଗଲେ କେଜିଏଫ୍ର ପ୍ରଥମ ଅଧ୍ୟାୟ 2018ରେ ମୁକ୍ତିଲାଭ କରିଛି। ନିକଟରେ ହିନ୍ଦୁସ୍ତାନ ଟାଇମ୍ସ ସହିତ କଥାବାର୍ତ୍ତା କରୁଥିବା ବେଳେ ପ୍ରଶାନ୍ତ ନୀଲଙ୍କୁ ଏହାରି ବିଷୟରେ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ ଯେ ଏତେ ଜଲ୍ଦି ଏ ବିଷୟରେ କହିବା ଠିକ୍ ହେବ ନାହିଁ। ଯଦି ଲୋକମାନେ କେଜିଏଫ୍ 2କୁ ପସନ୍ଦ କରୁଛନ୍ତି, ତାହେଲେ ଆମେ ଫ୍ରାଞ୍ଚାଇଜ୍ ଜାରି ରଖିବାକୁ ଚିନ୍ତା କରିପାରିବୁ। ଗୋଟିଏ ପଟେ କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ଫିଲ୍ମର ତୃତୀୟ ଭାଗ ବିଷୟରେ କହିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଫିଲ୍ମ ବିଷୟରେ ଅନେକ ପୋଷ୍ଟ ଦେଖିବାକୁ ମିଳୁଛି। ହେଲେ କୁହାଯାଉଛି କି କେଜିଏଫ୍ 3ରେ ଆମେରିକା, ଇଣ୍ଡୋନେସିଆ ସମେତ 16ଟି ଦେଶରେ ଅପରାଧର କାହାଣୀ ଦେଖାଯିବ। ରିପୋର୍ଟ ଅନୁଯାୟୀ କେଜିଏଫ୍ର ପ୍ରଥମ ଭାଗ ପାଇଁ ୟଶ 15 କୋଟି ଟଙ୍କା ନେଇଥିବା ବେଳେ ଦ୍ୱିତୀୟ ଭାଗ ପାଇଁ 10 କୋଟି ଟଙ୍କା ବୃଦ୍ଧି ପାଇଛି। ତେବେ ୟଶ ମୋଟ 25 କୋଟି ଟଙ୍କା ନେଇଛନ୍ତି। ସଞ୍ଜୟ ଦତ୍ତ ଆଦିରାଙ୍କ ଚରିତ୍ର ପାଇଁ 9 କୋଟି ଟଙ୍କା ଆଦାୟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଶ୍ରୀନିଧିଙ୍କ କଥା କହିବା, ତେବେ ଏହି ଫିଲ୍ମ ପାଇଁ 3 କୋଟି ଟଙ୍କା ନେଇଛନ୍ତି। ଅନ୍ୟପଟେ ରବିନା ଟଣ୍ଡନ ଫିଲ୍ମ ପାଇଁ 1.5 କୋଟି ଟଙ୍କା ନେଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।